ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ଟାଇମ୍ ହେଇଗଲାନ ସକାଳର 6। ତ ଆଜକା ବହୁତ ଲେଟ୍ ହେଇଯିବା ବୋଧହୁଏ, 7 ବଜେ ଆସବାର୍ ଲାଗି କୁହାହେଇଛି। ଆଉ ଇନୁ ମତେ ଯାଉନ୍ ଯାଉନ୍ ଅଧା ଘଣ୍ଟା ଲାଗିଯାଏସି। ବାହାରେ ଯେନ୍ତା ଶୀତ କରୁଛେ ନାଇଁ କହୁନ। ଆଉ ଯେନ୍ ଦିନ ମୁଇଁ ଶାଢ଼ୀ ପିନ୍ଧସି, ସେଦିନ ମୋର୍ ଭୋକ୍ ସୋସ୍ ପୁରା ମେଟି ଯାଏସି। କାଁ ହେଲେ କି ଯେ ଖାଲି ମତେ ପୁରା ଅଡ଼୍ ଅଡ଼୍ ଲାଗୁସି, ମୋର୍ କେନ୍ ଆଡ଼େ ମେଲା ହେଇଛେ, ମେଲା ହେଇଛେ ଲେଖା ଲାଗୁଥିସି। ଆଉ ଆଜକା ନିନୁକେ ମୁଇଁ ନେଇକି ନାଇଁ ଯିବା, ନିନୁ ପରେ ଯିବା। ବାହାରେ ବହୁତ ଥଣ୍ଡା ହଉଛି, ସେଥିର୍ଲାଗି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ସବୁଠାରୁ ପହେଲା ସମସ୍ତଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ଆଜି ରିପବ୍ଲିକ୍ ଡେ ଆଉ ନିନୁ ପରେ ଯିବା, ତାମାନେ ସକାଳ ଜହ ଟିକେ ହେଇଛି, ଖରା ପାଇଲେ ତାହାକେ ଥଣ୍ଡା ଥୁଣ୍ଡି ହେଇଛି, ବୁଲେଇ ବୁଲା ନେଲେ। ତ ମୁଇଁ ଆଜକା ଏକଲା ଯିମି, ତାପରେ ଆଜ୍ଞା ପରେ ନେଇକି ଯିବେ। ଟିକେ ଗାଁ ଗୁଆଁ ବୁଲିଦେମା। ଆସୁନ୍ ଆଜକା ଦେଖମା ଆମ ସ୍କୁଲର ରିପବ୍ଲିକ୍ ଡେ କେନ୍ତା ହଉଛି ଯେ। ହଁ, ଆଉ ଏଣ୍ଡ ତକ ଦେଖିବେ। ଆଜିକା ହଉଛି ଆମ ସ୍କୁଲର ଆନୁଆଲ୍ ଡେ। ଆନୁଆଲ୍ ଡେ ବି ଦେଖିବେ ଆଉ ରିପବ୍ଲିକ୍ ଡେ ବି ଦେଖିବେ। କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଆଉ ଯେତେ ବି ହରବରିକିରି ବାହାରେ, ଆଜକା ମୁଇଁ ମୋର୍ ହେଲମେଟ୍ ପିନ୍ଧବାଟା ବି ଭୁଲି ଯାଇଥିଲି। ସ୍କାର୍ଫ ପହଲା ଲଗେଇ ସବୁଦିନ, ତାର୍ ଉପରେ ହେଲମେଟ୍ ପିନ୍ଧସି। ତ ଆଜକା ସବୁ ସରଲାନ ବୋଲିକରି ମୁଇଁ ବି ପୁରା ଦୌଡ଼ି ଦୌଡ଼ି ଭାଗି ଭାଗି କରି ପଲେଇ ଆସି। ଆଜିକା ପହଲା ଏ ଯେନ୍ଟାକି ମୁଇଁ ବିନା ହେଲମେଟ୍ ଲଗେଇକରି ଯାଉଛେଁ। ଦେଖୁନ୍, ନାଇଁ ତ ମୁଇଁ ସବୁଦିନ ହେଲମେଟ୍ ଲଗେଇକରି ହିଁ ଯାଏସି। ସ୍କୁଲକେ ପହଞ୍ଚିଲା ପରେ ମୁଇଁ ଦେଖିଲି ଆମର୍ ଝାନ୍ସୀ ରାଣୀ ପୁରା ତାର୍ ଖଣ୍ଡା, ତରୱାଲ, ଢାଲ ଧରିକିରି ରେଡ଼ି ହେଇଯାଇଛେ। ଦେଖୁନ୍, ପୁରା କେନ୍ତା କ୍ୟୁଟ୍ ଦିଶୁଛେ ନାଇଁ? ବାह, ବ୍ୟୁଟିଫୁଲ। ତାରପରେ ଦେଖମା ଆମର୍ ସୁଭାଷ ବୋଷ ବି ଦେଖୁନ୍ ରେଡ଼ି, ପୁରା ପୁରି କ୍ୟୁଟ୍ ଗୋଲ ମଟଲ ସୁଭାଷ ବୋଷ ଲେଖେ ଦେଖାଯାଉଥିଲା। ତ ମୁଇଁ ବି ଲେଟ୍ ନାଇଁ କରି ତାର୍ ସେ କିଛି ଭିଡ଼ିଓ ଆର୍ ଫଟୋ ନେଇଗଲି। ଏଇଟା ହଉଛି ଆମର୍ ବିକାଶ ବାବୁ। ଏ, ତୁମର ପତାକା ମାନେ ଟିକେ ଦେଖ ରେ ପିଲେ। ବଢ଼ିଆ ଦିଶୁଛନ୍ ରେ କୁନୁ ମୁନୁ ମାନେ। ସୁନ୍ଦର ସୁନ୍ଦର ଦିଶୁଛନ୍ ରେ। ଆଜକା ସବୁ ଛୁଆ ପୁରା କ୍ୟୁଟ୍ କ୍ୟୁଟ୍, ପୁରା ସୁନ୍ଦର ଦେଖାଯାଉଛନ୍। ଛୁଆମାନେ ତ ବହୁତ ସୁନ୍ଦର ଦିଶନ୍ ହିଁ। ଆଉ ଏଇ ହ୍ୱାଇଟ୍ ଡ୍ରେସ୍ ବାଲେ ହଉଛନ୍ ଆମର୍ ଜନଗଣ ଗାଏଲା ବାଲେ। ଆଉ ଇମାନେ ବି ଦେଖୁନ୍, ଆଜକା ଟିକେ ଅଲଗା ଷ୍ଟାଇଲ୍ କରିଛନ୍। ଇ ବର୍ଷ ଆମର୍ ରିପବ୍ଲିକ୍ ଡେରେ ଆମର୍ ପ୍ରଧାନ ଶିକ୍ଷକଙ୍କର ତାମାନେ ତତ୍ତ୍ୱାବଧାନରେ ଟିକେ ନୂଆ ଚାଲିଛେ। ତାମାନେ ତ ବାକି କେନ୍ସି ବର୍ଷ ଆମେ ଭାରତ ମାତା, ଝାନ୍ସୀ ରାଣୀ, ସୁଭାଷ ବୋଷ ନାଇଁ ବାହାର କରିଥି। ଆଉ ଟିକେ ଏଥର ପୁରା ସ୍ପେସିଆଲ୍ ଅଛେ, କାରଣ ହଉଛି ଆମର୍ ଆଜ୍ଞା ବି ପୁରା ଜୋସ୍ରେ ଅଛନ୍ ଆର୍ ଛୁଆମାନେ ପୁରା ତାହାକୁ ପୁରା ଫୁଲ୍ଲି କୋଅପରେଟ୍ କରିଛନ୍। ଆମର୍ ଇଆଡ଼େ ପୁରା ଡ୍ରମ୍ ସେଟ୍ ବି ରେଡ଼ି ହେଇଗଲାନ ଆର୍ ଛୁଆମାନେ ପୁରା ଏକ୍ସାଇଟେଡ଼୍, କେତେବେଲେ ଆମେ ଗାଁ ଭିତରକେ ବୁଲି ଯିମୁ ବୋଲି। ଏଇ ଗୋଟେ ଦିନ ଯେନ୍ଟାକି ଛୁଆମାନେ ପୁରା ବଢ଼ିଆ ସେ ସଜେଇ ବଜେଇ ହେଇକି ଦିସନ୍ ଆଉ ଗାଁ ଭିତରକେ ବୁଲି ଯାଏସନ୍। ତାକର୍ ମା ବାପା ମାନେ ତାକର୍ ଗାଁ ଖୁଲିର୍ ବାଟେ ତାହାକୁ ଦେଖୁଥିସନ୍ ନି, ବହୁତ ସୁନ୍ଦର ଲାଗ୍ସି। ମୁଇଁ ଯେତେବେଳେ ଛୋଟ୍ ଥିଲି, ମୋର୍ ବାପା ରାତିରେ 4 ବଜେନୁ ଉଠିକରି ମୋର୍ ସାର୍ଟ ପ୍ୟାଣ୍ଟ ଆଇରନ୍ ଦେଇକରି ରେଡ଼ି କରିଦେଇଥାନ୍। ସେଇ ଦିନମାନଙ୍କୁ ପୁରା ବହୁତ ସୁନ୍ଦର ଲାଗ୍ସି, ତାର୍ ମାନେ ଯେତେ ଚାହିଁଲେ ବି ଭୁଲି ନାଇଁ ହୁଏ। ଆଜ୍ଞା ମାନେ ବି ଦେଖୁନ୍, ଆଜ୍ କିଛି କମ୍ ନାଇଁ ଦିଶବାର୍, ସମସ୍ତେ ପୁରା ସ୍ପେସିଆଲ୍ ଦେଖାଯାଉଛନ୍ ସ୍ପେସିଆଲ୍ ଡେରେ।
ଉତ୍ସାହିତ କରିବା ଶ୍ରୀମାନ ନନ୍ଦିଘୋଷ ମାଝୀ ସାର୍।
ଆଜିକା ଆମର୍ ଚିଫ୍ ଗେଷ୍ଟ ହଉଛନ୍ ଆମର୍ ସ୍କୁଲର SMC chairman ଆମର୍ ନନ୍ଦିଘୋଷ ମାଝୀ ସାର୍। ଆଉ ଆମର୍ ହେଡ଼୍ ସାର୍ ବି ତାହାକୁ ମଞ୍ଚକେ ପାଛୋଟି ଆନିଛନ୍ ପତାକା ଉତ୍ତୋଳନ କରବାର୍ ଲାଗି। ଆଉ ଦେଖମା ଆସୁନ୍ କେନ୍ତା ହିସାବେ ସେ ପତାକା ଉଡ଼ାଲେ। ତାରପରେ ଆମର୍ ଜାତୀୟ ସଙ୍ଗୀତ ଗାନ ହେସି। ଜାତୀୟ ସଙ୍ଗୀତ ବେଲେ ତ ଭିଡ଼ିଓ କରି ନାଇଁ ପାରି। ତ ତାପରେ ଦେଖମା କାଣା କାଣା ହେଲା ଯେ ଆଗକେ।
भारत माता की जय! सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय! जय जवान! जय जवान! जय किसान! B.R. Ambedkar की जय! B.R. Ambedkar की जय! B.R. Ambedkar की जय! महात्मा गांधी की जय! महात्मा गांधी की जय! महात्मा गांधी की जय! नेहरू की जय! पंडित नेहरू की जय! पंडित नेहरू की जय!
ତାରପରେ ଆମର HM sir ଛୁଆମାନଙ୍କର ଲାଗି କିଛି ଉଦ୍ବୋଧନ ଦେସନ୍, କିଛି ସ୍ପିଚ୍ ଦେସନ୍। ତାରପରେ ପରେ ଆମର ସ୍କୁଲର ଭାଇ ଭଉଣୀମାନେ ଯେନ୍ମାନେ ଇଣ୍ଟରେଷ୍ଟେଡ଼, ସେମାନେ ଆସିକରି ଇନୁ ସ୍ପିଚ୍ ଦେସନ୍।
ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ 1950 ମସିହା ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟ
ଅର୍ଥ ଲୋକମାନଙ୍କୁ ତନ୍ତ୍ର ଅର୍ଥ ଶାସନ ଗଣତନ୍ତ୍ର ଦିବସ।
ଜାତୀୟ ପର୍ବ ଅଟେ। ମୁଁ ମୋର
ଏଇଟା ହିଁ କୁହାଯାଏସି, ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଏଥିରେ ଛୋଟ ଛୁଆ ଦେଖୁନ୍, ତାମାନେ ବାଲବାଟିକା ଛୁଆଟେ, ସେ ବି ସ୍ପିଚ୍ ଦେଇ ଜାନୁଛେ।
ବୃନ୍ଦ, ଏଠାରେ ଉପସ୍ଥିତ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀ ମାନଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ
ଗଣତନ୍ତ୍ର ଦିବସ। ଆଜି ସମସ୍ତେ ଆମେ ଏଇ ଜାଗାରେ ଉପସ୍ଥିତ ରହିବାର କାରଣ ହେଉଛି, ଛୁଆମାନେ ଭାଷଣ ଦେଇ ସାରିଲା ପରେ ତାରପରେ ଆମେ ଟିଚର୍ ମାନେ ଜଣେ ଜଣେ କରି ଆମେ ବି ଟିକେ ଛୁଆମାନଙ୍କୁ କହିଲୁ। ଛୁଆମାନେ ଆମ କଥା ଶୁନିକରି ପୁରା ବହୁତ ଖୁସି ହେଇଯାଏସନ୍। ସେମାନେ ଟାକିଥିସନ୍ ଯେ କେତେବେଳେ ଏମାନେ ଦୁଇ ପଦ କହିବେ ଆର୍ ଆମେ ଶୁନ୍ମୁ ବୋଲିକରି। ଜହ ତ ଆମେ ଲମ୍ବା ନାଇଁ କହୁଁ, ତାମାନେ ଟିକେ ଟିକେ କିଛି ତାଙ୍କର୍ ଜାନବାର୍ ଲାଗି କହେସୁଁ।
ତ୍ରିରଙ୍ଗା ପତାକା ଓ SMC chairperson, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଧାନ ସାର୍ ଆଉ ମୋର ସହକର୍ମୀ ଅଙ୍ଗନବାଡ଼ି ଦିଦିମାନେ ଆଉ
ଆମେ ପାଳନ କରିଥାଉ। ସେ ସମସ୍ତ ଭାରତୀୟମାନଙ୍କ ପାଇଁ ହେଉଛି ଏକ ଗର୍ବ ଏବଂ ଗୌରବର ଦିବସ। 1950 ମସିହା ଜାନୁଆରୀ ମାସ 26 ତାରିଖ ଆମ ଦେଶ ଭାରତ ସମ୍ବିଧାନ କାର୍ଯ୍ୟକାରୀ
କରିବ ନାହିଁ। ତମେ ଧୀରେ ଧୀରେ ଏକ ଧାଡ଼ି ବାନ୍ଧି ଯିବା ଏବଂ ଗାଁ ପରିକ୍ରମା କରି ଆମେ ଫେରି ଆସିବା। ଧନ୍ୟବାଦ। ଆଜିକାର ଏହି ସଭା ଏଠାରେ ସାଙ୍ଗ ହେଲା।
ଗାଁ ବୁଲି ଯିବା ଲାଗି ବାହାରି ପଡ଼ିଲେ ଆମର୍ ଶିଶୁ ସେନା। ଆସୁନ୍, ତାକର୍ ସାଙ୍ଗେ ଗାଁ ବୁଲି ଆମା। ସବୁ ବର୍ଷମାନଙ୍କୁ ଆମେ ଏନ୍ତା କରସୁଁ, ମହାପୁରୁଷମାନଙ୍କର ଜୟ ଜୟଗାନ କରିତିଲ୍, ଆମର୍ ଡ୍ରମ୍ ବଜାତିଲ୍ ଆଉ ମ୍ୟୁଜିକ୍ ସେଟ୍ ବଜାତିଲ୍, ଆମେ ଗାଁ ସାରା ବୁଲି ଆସୁ। ଏଇଟାକେ ଛୁଆମାନେ ପୁରା ଟାକି ଦେଇସନ୍। ଏଇଟା ପୁରା ବହୁତ ମଜା ଲାଗ୍ସି, କାରଣ ଇମାନେ ଇନୁ ହିଁ ଟିକେ ମଜା ମସ୍ତି କରିବା, କିଏ କାହାର ସୁଜ୍ ମାରି ଦଉଥିବା, କିଏ କାହାକେ ପେହ୍ଲେଇ ଦଉଥିବା। ଏମାନେ ପୁରା ବହୁତ ମଜା ମସ୍ତି କରସନ୍। ଆର୍ ଆମେ ଟିଚର୍ ମାନଙ୍କର ବି ଉସ୍ତାଦ ନଥାଏ ଟିକେ ଧାଡ଼ିରେ ଯାଅ, ଲାଇନ୍ରେ ଯାଅ ବୋଲିକରି। ବହୁତ ମଜା ଲାଗ୍ସି ଆମକୁ। ଏଇ ଗୋଟେ ଦିନ ଏ ଯେନ୍ଟାକି ଆମେମାନେ ବି ଛୁଆମାନଙ୍କର ସାଙ୍ଗେ ଗାଁ ସାରା ବୁଲି ଆସୁ। ଦେଖୁନ୍, ଆମର୍ ପଛଆଡ଼େ କେନ୍ତା କୁନୁ ମୁନୁ ମାନେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପଲେଇ ଯାଉଛନ୍। ତାଙ୍କର୍ ଦିଦିମାନେ ବି ତାହାକୁ ସାଇଡ଼୍ କରବାରେ ବି ଉସ୍ତାଦ ନାଇଁ ତାଙ୍କର୍। ନିନୁ ନାଇଁ ଆସିଥିଛି, ମତେ ବି ଏକଲା ଏକଲା ଲାଗୁଥିଲା। ଦେଖୁନ୍, ଆମର୍ ନିନୁ ବି ପୁରା ରେଡ଼ି ହେଇକରି ପଲେଇ ଆସ୍ଲାନ ଏବେ। ଆମର୍ ହେଡ଼୍ ସାର୍ ମତେ ପଇସା ଦେଇଥିଲେ ଇ ଛୁଆମାନଙ୍କର୍ ଲାଗି କଷ୍ଟ୍ୟୁମ୍ ମଗେଇ ଦେବାର୍ ଲାଗି। ତ ଏମାନଙ୍କର୍ ଲାଗି ଯେତେବେଲେ କଷ୍ଟ୍ୟୁମ୍ ଆଇଲା, ନିନୁ ବି କାନ୍ଦି ବସଲା। ତ ମୁଇଁ ବି ତାର୍ ଲାଗି ଲେଟ୍ ନାଇଁ କରି ଆଉ ତ୍ରିରଙ୍ଗା ବାଲା ଫ୍ରକ୍ ଗୋଟେ ମଗେଇଦେଲି। ଏ ନିନୁ ଏଇ ଫ୍ରକ୍ ଆନ୍ଲା ଦିନ ପୁରା ସେଟାକେ ପାଞ୍ଚ ଥର ପିନ୍ଧି ସାରିଲାନ, ଆମେ ବି 5 ଦିନ କାଚି ସାରିଲୁନ। ଦେଖୁନ୍, ଆମର୍ ଛୁଆମାନେ ବି ତାର୍ ମାନେ ଆମର୍ ଛୁଆମାନଙ୍କୁ ଦେଖିକରି କେତେ ଖୁସି ହେଇଯାଉଛନ୍ ଯେ। ଆଜିର ଦିନରେ ମୋର୍ ଔଷଧ ଦେଖେ କିଏ, ତାମାନେ କାରଣ ହଉଛି ଆମର୍ ଛୁଆମାନେ ବି ଏନ୍ତା ଗେଟଅପ୍ରେ ଆଜକା ପହେଲା ଆଇଛନ୍। ମତେ ପୁରା ବହୁତ ଖୁସି ଲାଗୁଥିଲା। ଛୁଆମାନେ ପୁରା ଗାଁ ସାରା ବୁଲି ଆସିକରି ଅଥା ହେଇଗଲିକି ଟିକେ ବସି ଦେଇଛନ୍। ସେନୁ ବସିଛେ ଆମର୍ ପ୍ରିନ୍ସେସ୍।
ସିଦ୍ଧି ସାହୁ।
ମିଷ୍ଟାନ୍ନରେ ଦେଇଛନ୍ ସେଓ ବୁନ୍ଦି। ଏଇଟା ଗୋଟେ ଆମ ଟିଚର୍ ମାନଙ୍କର୍ ଲାଗି ପ୍ରାଉଡ଼୍ ମୋମେଣ୍ଟ ଏ, ଯେନ୍ଟାକି ସ୍କୁଲ ଛାଡ଼ି ସାରିଲା ପରେ ଏଇ ଜିନିଷଟା ନାଇଁ ମିଲେ କେବେ। ତ ଆମର୍ ଲାଗି ଗର୍ବିତ କଥା କି ଆମକୁ ତାମାନେ ଏନ୍ତା ପୂଜା ଦିନ ମାନଙ୍କୁ, ଏନ୍ତା ଫେଷ୍ଟିଭାଲ୍ ଅବଜରଭେସନ୍ ମାନଙ୍କୁ ମିଲି ଯାଏସି। ନିନୁକେ ଭୋକ୍ କରିଥିଲା ନ, ତ ତାହା ଗୋଟେ ପ୍ୟାକେଟ୍ ଦେଇଛନ୍, ଖାଉଛେ ସେ ବିଚରି। ଆଉ ସେ ସେଟା ଖାଇତା ହିଁ ତାହେଲେ ସେ ଆଇସ୍କ୍ରିମ୍ ବନା ହେଇଛେ, ସେଟା ସେ ଲାଗି ପଡ଼ିଛେ।
ନିନୁ ଘରକେ ପଲାବା ନା ବେଟା? ଦିଦି, ତୋର ଗୀତ ଲାଗି ରେଡ଼ି ହେଇଛୁ? ହଁ।
ନିନୁ ବାରମ୍ବାର ତାର୍ ବାପାକେ ବାଟ ଦେଖି ଯାଉଥାଏ, କେତେବେଳେ ମୋର୍ ବାପା ଆସବେ ଆଉ ମୁଇଁ ଘରକେ ଯିମି, ମୁଇଁ ଗାଧମି, ମତେ ଭୋକ୍ କଲାନ ବୋଲୁଥିଲା ସେ।
ବାଏ ନିନୁ, ବାଏ।
ନିନୁ ବାପା ଆସିଲେ, ନିନୁ ଏବେ ଘରକେ ପଲାବା, ଆମେ ଟିକେ ପରେ ଯିମା। ମୁଇଁ ସ୍କୁଟି ଆନିଛେଁ, କାରଣ ଆଗକେ ଆହୁରି ପ୍ରୋଗ୍ରାମ୍ ଅଛି। ଆଜିର ଭିଡ଼ିଓ ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟ ଫେର୍ ଗୋଟେ ନୂଆ ଭିଡ଼ିଓରେ। ସେଥିଲାଗି ସମସ୍ତଙ୍କୁ bye bye, happy Republic Day.